ଦର୍ଶକ ବନ୍ଧୁ, ନିକଟରେ ସିନ୍ଦୁରର ଅଧିକାର ସିରିଏଲ ଦେଖୁଥିବା ସମସ୍ତ ଦର୍ଶକଙ୍କ ପାଇଁ ଆସିଲା ଖୁସିର ଖବର।
अभी मजा आएगा ना भिड़ो।
ଆମ ସମସ୍ତଙ୍କ ପ୍ରିୟ ହିରୋଇନ ନୀଲାକ୍ଷୀ ପାତ୍ର ଏବେ ନୂଆ ଲୁକ୍ ସହିତ ନୂଆ ସିରିଏଲରେ କମ୍ବ୍ୟାକ୍ କରୁଛନ୍ତି। ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାରକୁ ଛାଡ଼ି ଦେଇଥିବା ବେଳେ କିଛି ଦିନ ଧରି ପ୍ରପର ବେଡ୍ ରେଷ୍ଟ ଓ ମେଡିସିନ ନେବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି।
ये बड़ी अच्छी बात कही आप।
କିଛି ଦିନ ଆଗରୁ ସାମାନ୍ୟ ସୁସ୍ଥ ହୋଇ ଇନଷ୍ଟାଗ୍ରାମରେ ଲାଇଭ୍ ଆସି କହିଥିଲେ, ମୁଁ ଆଉ ସିନ୍ଦୁରର ଅଧିକାର ସିରିଏଲକୁ ଫେରିବିନି, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ନୂଆ ଲୁକ୍ ସହିତ ନୂଆ ସିରିଏଲରେ ଫେରୁଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ସିରିଏଲରେ ଫେରୁଛନ୍ତି ଇତି। ଭିଡ଼ିଓ ଦେଖିବା ଆଗରୁ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାରର ହାର୍ଟବିଟ୍ ବୋଲି କହୁଥିବା ସମସ୍ତଙ୍କ ପ୍ରିୟ ହିରୋଇନ ନୀଲାକ୍ଷୀ ପାତ୍ର ଏବେ ନୂଆ ସିରିଏଲରେ ଅଭିନୟ କରିବେ। ଏନେଇ ଆଗରୁ ସେ ତାଙ୍କ ଫ୍ୟାନ୍ସମାନଙ୍କୁ ସୂଚନା ଦେଇଛନ୍ତି। ଯାହା ଶୁଣିବାକୁ ମିଳୁଛି, ନୀଲାକ୍ଷୀ ପାତ୍ର ଏବେ ଷ୍ଟାର କିରଣରେ ଆସୁଥିବା ନୂଆ ସିରିଏଲରେ ଅଭିନୟର ଯାଦୁ ଦେଖାଇବେ ସମସ୍ତ ଦର୍ଶକଙ୍କୁ।
मजा आया।
ଆଉ ସେ ନୂଆ ସିରିଏଲରେ ଅଭିନୟକୁ ନେଇ ବହୁତ ଖୁସି ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନୀଲାକ୍ଷୀ ପାତ୍ରକୁ କେତେ ମିସ୍ କରୁଛନ୍ତି ଓ ନୂଆ ସିରିଏଲ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ମିସ୍ you ଲେଖିବା ସହିତ କମ୍ବ୍ୟାକ୍ ସୁନ୍ ଲେଖି ନିଶ୍ଚୟ ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ ଟିଏମ୍ ମ୍ୟୁଜିକାଲକୁ। ଧନ୍ୟବାଦ।
चटनी कैसे बनी, चटनी कैसे।
खत्म।